ପ୍ରାର୍ଥନା କରୁଥିଲେ। ଭଗବାନ କଣ କହିଲେ? ହେ ଦିଅଁ ଦେବତା ମାନେ, ତମେ ସବୁ ଏବେ ପଳା, ସାଧାରଣ ଗୋପୀ ଏବଂ ଗୋପାଳ ରୂପ ହେଇକିରି ମର୍ତ୍ତ୍ୟପୁରରେ ଜନ୍ମ ହେବ। ଜନ୍ମ ଇଏ ପଚାରିଲେ, ମର୍ତ୍ତ୍ୟରେ ଆମେ କୋଉଠି ଜନ୍ମ ହବୁ? ମର୍ତ୍ତ୍ୟରେ କୋଉ ଜାଗାରେ ଜନ୍ମ ହବୁ? ତ ଭଗବାନ ବଡ କପଟିଆ, ଭଗବାନ ପରୀକ୍ଷା କରନ୍ତି। ଭଗବାନ କହିଲେ, ଆଉ ଏଣେ ତେଣେ ଜନ୍ମ ହେବ ନାହିଁ, ସବୁ ଯାକ ଯାଇ କଂସର ବିଶ୍ୱାସ ହେଇ କଂସ ପାଖରେ ରୁହ। ବୋଲ ଭକ୍ତ ଭଗବାନ ବୃନ୍ଦାବନ ବିହାରୀ କି। ସବୁ ୟାଙ୍କ କଲିଜା ସବୁ ଧଡ଼ଧଡ଼ ହେଲା। କହିଲେ, ଆମେ ତ ତାକୁ ଡରିକିରି ଆପଣଙ୍କ ପାଖକୁ ଆଇଥିଲୁ, ହେଲେ ଆପଣ କଣ କହିଲେ? ଏବେ ସକଳ ଦେବେ ଯା ମର୍ତ୍ତ୍ୟ ଭୁବନରେ ଜନ୍ମ ହୁଅ, ଗୋପୀ ଗୋପାଳ ରୂପ ହୋଇ ମର୍ତ୍ତ୍ୟ ଜନ୍ମିବ ଦେହ ହୋଇ, ଯାଦବ ଆଦି 7 ବର୍ଷ କଂସକୁ ହୋଇବ ବିଶ୍ୱାସ। ଆଉ ତାକୁ ତ ଡରିକିରି ଆପଣଙ୍କ ପାଖରେ ଶରଣାପନ୍ନ କଲୁ, ହେଲେ ଆପଣ କହିଲେ ତା ପାଖରେ ବିଶ୍ୱାସ ହୁଅ। ଭଗବାନଙ୍କର ହଉଛି ପରୀକ୍ଷା। ଭଗବାନ ଏଇ କଥା କୁହନ୍ତି, ତମେ ମାନେ କଂସ ପାଖରେ ରହିଲେ ମଧ୍ୟ କଂସ ଚାହିଁଲେ ତୁମକୁ ମାରି ପାରିବ ନାହିଁ। କାହିଁକି? ଇଏ କଥାର ମଧ୍ୟ ଗୋଟିଏ ଉଦାହରଣ ଦଉଛି। ଥରେ ଜଣେ ରାଜ୍ୟକୁ ଜଣେ ସନ୍ଥ ମହାତ୍ମା ଆସିଥିଲେ। ସନ୍ଥ ମହାତ୍ମାକୁ ଦର୍ଶନ କରିବା ପାଇଁ ଅନେକ ଭକ୍ତମାନେ ବହୁ ପରିମାଣରେ ଆସିଲେ। ତେଣୁ ପ୍ରକୃତ ଯୋଉମାନେ ଅରିଜିନାଲ ସାଧୁ ସନ୍ଥ ଥାଆନ୍ତି, ତାଙ୍କର ଗୋଟେ ଏଭଳି ସମ୍ମୋହନ ଆକର୍ଷଣ ଥାଏ, ଯେଭଳି ଗୋଟେ ସୁନ୍ଦରୀ ନାରୀକୁ ଦେଖିଲେ ପୁରୁଷମାନେ ଆକର୍ଷିତ ହେଇଯାଆନ୍ତି। ବା ସୁନ୍ଦରୀ ସ୍ତ୍ରୀ ଦେଖିଲେ ପୁରୁଷ ନାରୀମାନେ ବି କହନ୍ତି, ହଁ, ବଢିଆ, ମାନେ ସୁନ୍ଦର ଦେଖାଯାଉଛି। କିନ୍ତୁ ସେଭଳି ପ୍ରକୃତ ସନ୍ଥ ମହାତ୍ମା ଯୋଉଠି ପହଞ୍ଚନ୍ତି, ତାଙ୍କର ଆକର୍ଷଣରେ ହଜାର ହଜାର ଲୋକ ଆସନ୍ତି। ଆମେ ସନ୍ଥ ମହାତ୍ମା ହେଇନୁ, କିନ୍ତୁ ହେଲେ ସେମାନଙ୍କ ନାଁ ପଞ୍ଚସଖା ନାଁ ନଉଛୁ। ପଞ୍ଚସଖା ତ ଓଡ଼ିଶା ମାଟିର ସନ୍ଥ, ତାଙ୍କ ନାଁ ତ ନଉଛୁ। ଆମେ ଠକ ହୁଁ, ପଞ୍ଚସଖା ତ ଠକ ନୁହନ୍ତି। ଯଦି ଆମକୁ ପେପରରେ ଦେଖିଲେ ଭଣ୍ଡ ବାବା, କଣ ଆଲୁ ହେଇଗଲା? ପ୍ରଥମେ ଭଣ୍ଡ ଥିଲୁ, ବାବା ହେଇଗଲୁ, କଣ ଅଛି? ପ୍ରଥମେ ଭଣ୍ଡ ଥିଲୁ, ଦ୍ୱିତୀୟ ବାବା ହେଇଗଲୁ, କଣ ଅଛି? ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ଏବେ ଦିଲ୍ଲୀ ବାବୁ ଗାଁକୁ ଯାଇଥିଲୁ, ତାଙ୍କ ମନ ଦୁଃଖ, ତିନି ପାଳି ଗଲା ହଇଲୁ। ଆରେ, ଆମର ସେଠି କଣ ଜ୍ୟୋତିଷ କଥା ଆଲୋଚନା କରିଥିଲୁ ନା କାହା ବାସ୍ତୁ କଥା କହିଥିଲୁ? କୌଣସି ବ୍ୟକ୍ତିଗତ ଭାବରେ କାହାକୁ ମିଶିନ। କିନ୍ତୁ ଲୋକ ସଂଖ୍ୟା ଯଦି କେନ୍ଦ୍ରାପଡ଼ାରେ ଏତେ ହେଲା, ପ୍ରାୟ 2000 3000 ଲୋକ। ପ୍ରକୃତ ଯଦି ଆମେ ବନ୍ଦ ନ କରିଥାନ୍ତୁ, ଯୋଉ ଖରା ଗହିର ମଝିରେ ନିଶ୍ଚିତ କିଏ ଖର୍ଚ୍ଚ କରିଥାନ୍ତା ନା ନାହିଁ? ତ ଏ ସବୁର କାରଣ ନିଶ୍ଚିତ ଭାବରେ ଅଛି, ମହତ୍ଵ ନିଶ୍ଚିତ ଭାବରେ ଆମ ପାଖରେ ଅଛି। ଭଗବାନ କହିଲେ, ଯୋଉ ସାଧୁ ମହାତ୍ମା ଯାଇଥିଲେ, ହଜାର ହଜାର ଭକ୍ତମାନେ ଆସିଲେ। ସେ ରାଜ୍ୟର ରାଜା ଚିନ୍ତା କଲେ, ଏ ବାବାଜୀ କେମିତିଆ, ତାକୁ ଟିକେ ମୁଁ ଦେଖନ୍ତିନି। ରାଜା ଆସି ପହଞ୍ଚିଲେ। ରାଜାକୁ ଟିକେ ଆସନ ଦିଆଗଲା। ରାଜା ବସିଲା ପରେ କହିଲେ, ମହାରାଜ, ଆପଣଙ୍କ ପାଖକୁ ଯେତେ ସବୁ ଭକ୍ତ ଆସିନାହାନ୍ତି, ଇଏ ସମସ୍ତଙ୍କ ଅନ୍ନଦାତା ହଉଛି ମୁଁ। ସନ୍ଥ କହିଲେ, କଣ ହେଲା? ତମେ ସମସ୍ତଙ୍କୁ ଅନ୍ନ ଦଉଛ ନା? ହଁ, ଆଗ ସମସ୍ତଙ୍କର ଯେମିତି ଆମର ସରକାର ବର୍ତ୍ତମାନ କାର୍ଡ କରିଛନ୍ତି, ମାସକୁ ମୁଣ୍ଡ ପିଛା 5 ଟଙ୍କା ଲେଖା ଚାଉଳ ବା ଗହମ ମିଳୁଛି। ହେଲେ ଏମାନଙ୍କୁ ସମସ୍ତଙ୍କୁ ମୁଁ ଦଉଛି ଚାଉଳଟା, ହେଲେ ସମସ୍ତମାନଙ୍କୁ ଚାଉଳ ଡାଲି ମୁଁ ଦଉଛି, ଏମାନେ ଖାଉଛନ୍ତି, ପିଉଛନ୍ତି, ଆନନ୍ଦ ହଉଛନ୍ତି। ସେତିକି ବେଳେ ସନ୍ଥ କହିଲେ, ବାବା, କହିଲେ, ମହାରାଜ, ଆପଣଙ୍କ ରାଜ୍ୟରେ କାଉ କେତେ ଅଛନ୍ତି? ନା, ମୁଁ ଜାଣିନାହିଁ। ଆପଣଙ୍କ ରାଜ୍ୟରେ କୁକୁର କେତେ ଅଛନ୍ତି? ନା, ମୁଁ ଜାଣିନାହିଁ। ଆପଣଙ୍କ ରାଜ୍ୟରେ ମୂଷା କେତେ ଅଛନ୍ତି? ନା, ମୁଁ ଜାଣିନାହିଁ। ଆପଣଙ୍କ ରାଜ୍ୟରେ କେତେ ଚୁଚୁନ୍ଦ୍ରା ଅଛନ୍ତି, ଝିଣ୍ଟିକା, ପିମ୍ପୁଡି, ବଣି ଚଢେଇ, ଜନ୍ଦା ପିମ୍ପୁଡି ଅଛନ୍ତି, ଆପଣ କହିପାରିବେ? ତାଙ୍କର ଆଧାର କାର୍ଡ କରିଛନ୍ତି, ଫିଙ୍ଗର ପ୍ରିଣ୍ଟ ନେଇଛନ୍ତି, ଚକ୍ଷୁର ଫଟୋ ନେଇଛନ୍ତି? ନା, ଏମାନେ ତ ମୋ ଲିଷ୍ଟ ଭିତରେ ନାହାନ୍ତି। ନା, ଆଙ୍କୁ ସବୁ ଖାଇବାକୁ ଦଉଛି କିଏ? ରାଜା ଚମକିଲେ, ନା, ଏକଥା ମୁଁ ଗ୍ରହଣ କରିପାରିବି ନାହିଁ। ସେ ଯୋଉ ଦେଖିଲେ ସାଙ୍ଗେ ସାଙ୍ଗେ ଗୋଟେ ପୋକଟା ଚାଲୁଥିଲା, ସେ ପୋକଟାକୁ ରାଜା ହାତରେ ଧରିଲେ। ରାଜା କଣ କରନ୍ତି, ଗୋଟେ ସେଣ୍ଟ ବା ନାସଦାନୀ କହନ୍ତି, ଟିକେ ଶୁଙ୍ଘି ଦିଅନ୍ତି ବାସ୍ନା। ସେ ନାସଦାନୀ ଭିତରେ ପୋକଟାକୁ ପୁରେଇ ଦେଲେ, ଡବା ମୁଦିଦେଲେ। କହିଲେ, ମହାରାଜ, ଆଜି ହଉଛି ରବିବାର, ଆସନ୍ତା ରବିବାର ଆପଣଙ୍କ ପାଖକୁ ଆସିବି। ଯଦି ଆପଣ କହୁଛନ୍ତି ମୁଁ ଏ ଲୋକମାନଙ୍କର ଅନ୍ନଦାତା ନୁହନ୍ତି, ଭଗବାନ ପାଳନ କର୍ତ୍ତା ଶ୍ରୀହରି ବିଷ୍ଣୁ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ ଯଦି ସମସ୍ତଙ୍କୁ ଅନ୍ନ ଦଉଛନ୍ତି, ତାହେଲେ ଆକୁ ବଞ୍ଚେଇକି ରଖନ୍ତୁ ନା। ସନ୍ଥ ତ ଯେହେତୁ ଭଗବାନଙ୍କ ପାଦ ପଦ୍ମରେ ଶରଣାପନ୍ନ ହେଇଥିଲେ, ସନ୍ଥ କହିଲେ, ଯାଅ, ଆସନ୍ତା ସପ୍ତାହରେ ଆସିବ, ଇଏ ପୋକ ଡିମ୍ବ ଦେଇକି ଛୁଆ କରିଦବ, ଖାଇବା ପିଇବା କଥା କଣ କହୁଛ କାହିଁକି? ଇଏ ରାଜା ଚାଲିଗଲେ। କହିଲେ, ବାବାଜୀ ଅପମାନ ପାଇବ। ସପ୍ତାହେ ପରେ ଭକ୍ତମାନେ ଜମା ହେଇଛନ୍ତି, ଆଉ ରବିବାର ତାଙ୍କର ସତ୍ସଙ୍ଗ ହୁଏ। ରାଜା ଆଇଲେ, କହିଲେ, ରାଜା ଖାଲି ଟିକେ ଟକଣକୁ ଦେଖ, ପୋକ ନାହିଁ, ପୋକ ନାହିଁ। ସର୍ବ ସତ୍ସଙ୍ଗ ସରିଲା, ପ୍ରସାଦ ସେବା ସରିଲା। ଯେତେବେଳେ ରାଜା ନାସଦାନୀ ଖୋଲନ୍ତି, ପୋକ 7ଟା ଛୁଆ ଜନ୍ମ କରୁଛି। 7ଟି ଡିମ୍ବ ନେଇ ଫାଟି 7 ଦିନରେ ଛୁଆ ତା ପାଖରେ ବୁଲୁଛନ୍ତି। ରାଜା ଆଶ୍ଚର୍ଯ୍ୟ, ଇଏ ବଞ୍ଚିଲେ କେମିତି, ମରିଯିବା କଥା। କିନ୍ତୁ ସେଇ ସମୟରେ କଣ ହେଇ ସଜ୍ଜନ ଜାଣନ୍ତି ନା, ରାଜାକୁ ଆଶୀର୍ବାଦ କରିବା ପାଇଁ ବ୍ରାହ୍ମଣ ମାନେ ସବୁଦିନ ଚାଉଳ ପକାନ୍ତି ରାଜାଙ୍କ ମୁଣ୍ଡରେ, ଅକ୍ଷତ ଆଶୀର୍ବାଦ କରନ୍ତି। କିନ୍ତୁ ରାଜା ଯେତେବେଳେ ଡବା ବନ୍ଦ କଲେ, ରାଜା ମୁଣ୍ଡ ପକାଇଦେଲେ ତଳକୁ।
ମୁଣ୍ଡରୁ ଝଡ଼ି ପଡୁଥିଲା ଦି ଚାରିଟା ଚାଉଳ। ସେ ଚାଉଳ ଦାନାଟାକୁ ଖାଇକିରି ପୋକମାନେ, ପୋକଟି ସୁରକ୍ଷିତ ଦେଲା, ଅଣ୍ଡା ଦେଲା, ଛୁଆ କଲା। ତେଣୁ ପ୍ରକୃତ କଥା, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଯାହା ଘଟିବାର ଥିବ ତାହା ନିଶ୍ଚିତ ଘଟିବ, ତାକୁ କେହି ଅଟକେଇ ପାରିବେ ନାହିଁ। ଯିଏ ଯାହା ହବା କଥା ତାହା ଯେତେ ଝଡ଼ି ଆସୁ, ଯେତେ ବଢି ଆସୁ, ଯେତେ ମରୁଡ଼ି ଆସୁ, ସେ ନିଶ୍ଚିତ ତା ହେଇକିରି ହିଁ ରହିବ। ତେଣୁ ଏ କଥା ଭିତରେ ଭଗବାନ ସେଥିପାଇଁ କହିଲେ, ହେ ଦେବତା ଦେବୀ ମାନେ, ତମେ ଗୋପୀ ଗୋପାଳ ରୂପ ହେଇ କଂସ ପାଖରେ ରହିଲେ ମଧ୍ୟ କଂସ ତୁମର କିଛି ଅନିଷ୍ଟ କରିପାରିବ ନାହିଁ, କାରଣ ମୋର ବିନା ନିର୍ଦ୍ଦେଶରେ ଗଛରୁ ପତ୍ରଟିଏ ମଧ୍ୟ ହଲେ ନାହିଁ। ବୋଲ ଭକ୍ତ ବତ୍ସଳ ଭଗବାନ। ସେଥିପାଇଁ ଭାଗବତକାର କଣ କହିଲେ? ସଂସାର ଈଶ୍ୱର ଆୟତ ଶାନ୍ତ ମିଥୁରି ଯେତେ ହନ୍ତ। କଥା ଆଜି ଆହୁରି ବହୁତ ଆଲୋଚନା କରିବା, 2 ଘଣ୍ଟା 3 ଘଣ୍ଟା ପରେ ଆଜି ଆଲୋଚନା କରିବା। ଏଥିରୁ ଆମେ କଣ ଶିକ୍ଷା ପାଇଲେ ନା, ଯୋଉମାନେ ସବୁ ଗୋପୀ ଗୋପାଳ କହୁଥିଲେ, ଆମେ କହୁଥିଲେ ସହର ବଜାର ଦେଖି ନାହାନ୍ତି, ଗାଈ ଗୋବର ପୋଛନ୍ତି, ମୁଣ୍ଡରେ ଓଢ଼ଣା ଦିଅନ୍ତି, ଦହି ଲହୁଣୀ ତିଆରି କରନ୍ତି, ଏମାନେ କଣ ସାଧାରଣ ଥିଲେ କି? କିଏ ଥିଲେ ନା ଗୋପୀ ଗୋପାଳ। ତେଣୁ ଆଜି 4.5 କୋଟି ଓଡ଼ିଶାବାସୀଙ୍କ ଭିତରୁ ଆମେ ଯୋଉ ଏଠି କିଛି ଲୋକ ବସିଛେ, 400, 500 ବା 600 ଲୋକ ଅଛେ, ନିଶ୍ଚିତ ସେ ଜଗନ୍ନାଥଙ୍କର କୃପା, ଆମ ପୂର୍ବ ଜନ୍ମର ସଂସ୍କାର ବଳିଷ୍ଠ ଅଛି, ବଳବତ୍ତର ଅଛି, ଆମେ ଚକ୍ରନାରାୟଣଙ୍କ ସାନ୍ନିଧ୍ୟରେ ବସିଛେ। ଇଏ କଥା ଛୋଟିଆ କଥା ନୁହେଁ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କଲମ କଲେ କଣ? କୃଷ୍ଣ ଭାବ ରସ ନୁହେଁ ବେଦ ବ୍ୟାସ, ପୂର୍ବ ଭାଗ୍ୟ ଯାର ଥିବ,
ପୂର୍ବ ଭାଗ୍ୟ ଯାର ଥିବ,
ତାର ତାକୁ ଦୟା ଧରି ଯେତେ ଗାୟା ନିଶ୍ଚୟ ବାସନା ବାସିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୃଷ୍ଣ ଭାବ ରସ ନୁହେଁ ବେଦ ବ୍ୟାସ, ପୂର୍ବ ଭାଗ୍ୟ ଯାର ଥିବ,
ପୂର୍ବ ଭାଗ୍ୟ ଯାର ଥିବ,
ତାର ତାକୁ ଦୟା ଧରି ନିଶ୍ଚୟ ଗାୟା ନିଶ୍ଚୟ ବାସନା ବାସିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତବତ୍ସଳ ଭଗବାନ କି। ଆମେ ରାତି ଅନିଦ୍ରା ହେଇଛେ ନା, ଏଠି ଛାତ ଘର ଅଛି ନା କୋଠା ଘର ଅଛି, କେବଳ ବଟ ଗୋସେଇଙ୍କ ଛାଇ, ବଟର ବାଞ୍ଛା ବଟର ଛାୟାରେ ବସିଛେ। ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ଏଇ ବଟ ମୂଳେ ବସିଥିଲେ। ମହାପୁରୁଷ କଣ ଲେଖିଛନ୍ତି? ହେଲେ ବଡ ଠାକୁର ଏତିକି ମାଗୁଣି ମୋହର,
ବଡ଼ ଠାକୁର
ବଟ ବାସି ଗୁହାରି ମୋହର,
ବଟ
ବଡ ଠାକୁର ଏତିକି ମାଗୁଣି ମୋହର,
ବଡ଼ ଠାକୁର
ବଟ ବାସି ଗୁହାରି ମୋହର।
ବଟ
ଯୋଉମାନେ ନିତ୍ୟ ଦଳର ଅନ୍ତର୍ଭୁକ୍ତ ହେବା ପାଇଁ ଚାହିଁବେ ଏବଂ ଆଜି ଅଭୟ ପତ୍ର ବହି ଏବଂ ନିତ୍ୟ ଦଳରେ ଆଜି ନିତ୍ୟ ଦଳ ଶରଣରେ ଯୋଉମାନେ ରହିବେ, କାରଣ ପାଞ୍ଚଟି ଦଳ, ଯେମିତି ଗୋଟେ ରାଜନୀତି ଦଳରେ ଯେ ୱାର୍ଡ ମେମ୍ବର ହେଲେ ଯଦି କିଛି ଭତ୍ତା ପାଇଯାଉଛି, ଜଣେ ଦଳରେ ପହଞ୍ଚିଲେ ଇନ୍ଦିରା ଆବାସ ଘର ତାକୁ ସରକାରୀ ଦେଇ ଦଉଛନ୍ତି, ତାହେଲେ ଯୋଉମାନେ ନିତ୍ୟ ଦଳରେ ଜଗନ୍ନାଥଙ୍କ ଶରଣାପନ୍ନ ହେବା ପାଇଁ ଚାହିଁବେ, ସେମାନେ ଆଜି ସଂକଳ୍ପିତ ହେବେ। ଏବଂ ନିତ୍ୟ ଦଳରେ 8000 ଭକ୍ତ ରହିବେ ବୋଲି ମାଳିକା ଲେଖାଯାଇଛି। ନିତ୍ୟ ଦଳରେ 8000 ଭକ୍ତ, 4.5 କୋଟି ଥାଇପାରନ୍ତି, ନିତ୍ୟ ଦଳରେ 8000 ଭକ୍ତ ହିଁ ଦୀକ୍ଷା ନେଇପାରିବେ। ତ ଯୋଉମାନେ ନିତ୍ୟ ଦଳରେ ମନ୍ତ୍ର ଦୀକ୍ଷା ନେବା ପାଇଁ ଚାହିଁବେ, ନିତ୍ୟ ଦଳରେ ଶରଣାପନ୍ନ ହେବେ ତଥା ନିଜ ଗୃହରେ ବ୍ରହ୍ମ ଏକାକ୍ଷର ମେଳା ପୂଜା କରିବା ପାଇଁ ଚାହିଁବେ, ସେମାନେ ଆଜି ଆଲୋଚନାରେ ଭାଗ ନେଇପାରିବେ। ବର୍ତ୍ତମାନ ଆଉ ଅଳ୍ପ ସମୟ ଆମେ ରାସ ପାଠ କରିବା, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏବଂ ମହାଲକ୍ଷ୍ମୀ ମା ମାନଙ୍କ ଉଦ୍ଦେଶ୍ୟରେ ମହାଲକ୍ଷ୍ମୀ ମନ୍ତ୍ର ବୀଜ ମନ୍ତ୍ର ଆଜି ଦେଇଦେବୁ। ଲକ୍ଷ୍ମୀ ଶରଣ ନିତ୍ୟ ଦଳରେ ଶରଣାପନ୍ନ ହେଲେ କିଭଳି ଆମେ ନିତ୍ୟ ଦଳରେ ଶରଣାପନ୍ନ ହେବା, କିଭଳି ଜଗନ୍ନାଥଙ୍କ ଶରଣାପନ୍ନ ହେବା, ଜଗନ୍ନାଥ ଗ୍ରହଣ କରିବେ ଆମେ ନିତ୍ୟ ଦଳରେ ଅଛୁ ବୋଲି, ସେ ଆଜି ସେଇ ସବୁ ତରିକା ବତେଇ ଦିଆଯିବ। ଏବେ ରାସ ପାଠ ପୁନଶ୍ଚ ଆମେ ଆରମ୍ଭ କରିବା। ରାସ ମଝିରେ ତ ତତ୍ତ୍ୱ ଆଲୋଚନା କରିବା। ଏବେ ଆମେ ନିତ୍ୟ ଭକ୍ତ ହେଇଥିବାରୁ କୋଉ ଜନ୍ମରେ ଆମେ ପ୍ରଭୁଙ୍କୁ ଟିକେ ଚିନ୍ତା କରିଛେ, ଜଞ୍ଜାଳ ଜୀବନ ଚିନ୍ତା କରିଛେ, ତେଣୁ ପ୍ରଭୁ ଆମକୁ ଆଜି ସୁବର୍ଣ୍ଣ ସୁଯୋଗ ଦେଇକି ନିତ୍ୟ ଦଳରେ ଆମକୁ ଶରଣାପନ୍ନ କରିଦେଇଛନ୍ତି। ଏବଂ ନିତ୍ୟ ଦଳ ଶରଣ କରିକି ନା ସୁଦର୍ଶନ ଚକ୍ର ଆମମାନଙ୍କୁ ପ୍ରକୃତରେ କୌଣସି କେହି ବି ଗ୍ରହ ଶତ୍ରୁ ମାରିପାରିବ ନାହିଁ। କାହିଁକି ନା ନିଜେ ସୁଦର୍ଶନ ଚକ୍ରଙ୍କ ସମୟରେ ଆମେ ଅଛେ। ତେଣୁ ଏବେ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ପୁନଶ୍ଚ ଆମେ ଏବେ।